ଚନ୍ଦ୍ରରେ କ'ଣ ସତରେ ପୁଳା ପୁଳା ସୁନା ମହଜୁଦ ଅଛି? ସତରେ ଏଲିଏନର ଅନୁସନ୍ଧାନ କରିଛି କି ପ୍ରଜ୍ଞାନ ରୋଭର? ଏବେ ଯାଏଁ ଚନ୍ଦ୍ରରେ କ'ଣ ସବୁ ଖୋଜି ସାରିଲେଣି ରୋଭରରେ ଥିବା ପେଲୋଡ୍ସ? ଭାରତର ଚନ୍ଦ୍ରଯାନ 3 ମିଶନ ଅନୁସାରେ ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ ସଫଳତାର ସହ ଲ୍ୟାଣ୍ଡିଂ କରିବା ସହ ନିଜ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଗତ 7 ଦିନ ଧରି ରୋଭର ପ୍ରଜ୍ଞାନ ଅନୁସନ୍ଧାନ ଜାରି ରଖିଥିବା ବେଳେ ଚନ୍ଦ୍ରରେ ଏଲିୟନ, ମନୁଷ୍ୟ ବସ୍ତି ଏବଂ ପୁଳାପୁଳା ସୁନା ମିଳିଥିବା କଥା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ତେବେ ଆସନ୍ତୁ ଜାଣିବା ଏସବୁ ତଥ୍ୟ ପଛରେ କେତେ ସତ୍ୟତା ରହିଛି ଏବଂ ରୋଭର ପ୍ରଜ୍ଞାନ ବର୍ତ୍ତମାନ ଯାଏ କ'ଣ ସବୁ ଅନୁସନ୍ଧାନ କରିଛି। ରୋଭର ପ୍ରଜ୍ଞାନ ବର୍ତ୍ତମାନ ଯାଏ ଚନ୍ଦ୍ରର ଦକ୍ଷିଣ ମେରୁର ଅନେକ ଫଟୋ ଏବଂ ଭିଡିଓ ଉତ୍ତୋଳନ କରିସାରିଛି। ଚନ୍ଦ୍ର ତାପମାନ ବିଷୟରେ ମଧ୍ୟ ସୂଚନା ଦେଇଛି। ଏହା ବ୍ୟତୀତ ପ୍ରଜ୍ଞାନ ରୋଭର ହାସଲ କରିଥିବା ତଥ୍ୟରୁ ସମ୍ଭାବନା ସୃଷ୍ଟି ହେଉଛି କି ଆଗାମୀ ସମୟରେ ହୁଏତ ଚନ୍ଦ୍ରରେ ମନୁଷ୍ୟ ବସ୍ତିର ସ୍ୱପ୍ନ ପୂରଣ ହୋଇପାରିବ, କାରଣ ଚନ୍ଦ୍ରରେ ଅକ୍ସିଜେନ ମହଜୁଦ ଥିବା ଭଳି ବଡ଼ ସନ୍ଧାନ କରିଛି ରୋଭର ପ୍ରଜ୍ଞାନ। ରୋଭରରେ ଲାଗିଥିବା ଏଲ୍ଆଇବିଏସ୍ ପେଲୋଡ ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଛି। ଚନ୍ଦ୍ରପୃଷ୍ଠରେ ମହଜୁଦ ଖଣିଜ ଏବଂ ରସାୟନର ସନ୍ଧାନ କରିବା ଏହି ପେଲୋଡର ମୁଖ୍ୟ କାର୍ଯ୍ୟ। ବର୍ତ୍ତମାନ ରୋଭର ହାଇଡ୍ରୋଜେନର ସନ୍ଧାନ କରୁଛି, ଯଦ୍ୱାରା ଅକ୍ସିଜେନ ଏବଂ ହାଇଡ୍ରୋଜେନକୁ ମିଶାଇ ପାଣି ତିଆରି କରିବା ସମ୍ଭାବନାକୁ ମଧ୍ୟ କାର୍ଯ୍ୟକାରୀ କରିହେବ। ଏହାଛଡ଼ା ଚନ୍ଦ୍ରରେ sulphur, aluminium, iron, calcium, chromium ଏବଂ ଟାଇଟାନିୟମ ଭଳି ଖଣିଜ ଧାତୁର ମଧ୍ୟ ସନ୍ଧାନ କରିଛି ରୋଭର ପ୍ରଜ୍ଞାନ। ଖାଲି ସେତିକି ନୁହେଁ, ବରଂ ରୋଭର ମ୍ୟାଙ୍ଗାନିଜ ଏବଂ ସିଲିକନ ମଧ୍ୟ ଖୋଜି ପାଇଛି। ତେବେ ଏସବୁ ତଥ୍ୟ ଦ୍ୱାରା ଭବିଷ୍ୟତରେ ଚନ୍ଦ୍ରରେ ମନୁଷ୍ୟ ବାସ କରିବା ଅସମ୍ଭବ ନୁହେଁ ବୋଲି ସ୍ପଷ୍ଟ ହେଉଛି। କିନ୍ତୁ ପ୍ରଜ୍ଞାନ ରୋଭର ଚନ୍ଦ୍ରରେ ପୁଳାପୁଳା ସୁନା, ମନୁଷ୍ୟ ବସ୍ତି କିମ୍ବା ଏଲିୟନ ଏସବୁର ସନ୍ଧାନ ପାଇଥିବା ସୂଚନା ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଅଟେ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।